ଆମେରିକାରେ କରୋନା ତାର ତାଣ୍ଡବ ଲୀଳା ରଚିଥିବା ବେଳେ ଏବେ ସୁନାମୀ ବିପଦ ସଙ୍କେତ ସମସ୍ତଙ୍କୁ ପୁଣି ଭୟଭୀତ କରିଛି। ଗତକାଲି ଆଲାସ୍କାର ଉପକୂଳରେ ପ୍ରଥମେ ୭.୫ ତୀବ୍ରତାର ଭୂକମ୍ପ ଝଟକା ଆସିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ଚେତାବନୀ ଦିଆଯିବା ସହ ଲୋକମାନଙ୍କୁ ସୁରକ୍ଷିତ ରହିବାକୁ ପରାମର୍ଶ ଦିଆଯାଇଛି। ଏହି ଭୂମିକମ୍ପ ଫଳରେ କିଛି ସ୍ଥାନରେ ୧.୫ ଫୁଟରୁ ୨ ଫୁଟ ଉଚ୍ଚର ଲହଡ଼ି ଦେଖିବାକୁ ମିଳିଛି। ଏହି ଭୂକମ୍ପ ଭୂପୃଷ୍ଠରୁ ୪୧ କିଲୋମିଟର ଗଭୀରରେ, ସାଣ୍ଡ ପଏଣ୍ଟ ସହରରୁ ୯୪ କିଲୋମିଟର ଦୂରରେ ଥିଲା। ସୁନାମୀର ଚେତାବନୀ କେନେଡି ଏଣ୍ଟ୍ରାନ୍ସରେ ୟୁନିମେକ୍ ପର୍ଯ୍ୟନ୍ତ ଜାରି କରାଯାଇଛି। National Oceanic and Atmospheric Administration କହିଛି ଯେ ସନ୍ଧ୍ୟା ୫ଟାରେ ୭.୪ ତୀବ୍ରତାର ଝଟକା ଅନୁଭୂତ ହୋଇଥିଲା। ପରେ ଏହାକୁ ଅପଡେଟ୍ କରାଯାଇଥିଲା। ଆଲାସ୍କା ଭୂକମ୍ପ କେନ୍ଦ୍ର ଅନୁସାରେ ପୂର୍ବରୁ ଝଟକା ପରେ ଆହୁରି ଦୁଇଥର ଭୂକମ୍ପ ଅନୁଭୂତ ହୋଇଥିଲା। ଏହାର ତୀବ୍ରତା ରିକ୍ଟର ସ୍କେଲରେ ୫ରୁ ଅଧିକ ଥିଲା ବୋଲି ସୂଚନା ମିଳିଛି। Bureau report, Konark news.